ଜୟ ଜଗନ୍ନାଥ। ଆଜି ମୁଁ ଏ ଭିଡ଼ିଓଟି ଆମ ଓଡ଼ିଶାର ଆମ ନିଜ ସାନ ଭାଇ, ଆମ କୁନି ଭାଇ ରାଜବୀର ରଣା ପାଇଁ ବନଉଛି। ଆପଣମାନେ ଯଦି ଜାଣିଥିବେ ରାଜବୀର ରଣା ବିଷୟରେ, ତାହେଲେ ଆପଣମାନେ ଜାଣିସାରିବେଣି ମୁଁ ଏ ଭିଡ଼ିଓଟି କ'ଣ ପାଇଁ ବନଉଛି। ଆଣ୍ଡ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ କହିଦେଉଛି, ଆପଣମାନେ ଶୁଣି ନିଅନ୍ତୁ। ଆମ କୁନି ଭାଇ ରାଜବୀର ସ୍ପାଇନାଲ ମସ୍କୁଲାର ଆଟ୍ରୋପି ରୋଗରେ ପୀଡ଼ିତ ଅଛି। ଆଣ୍ଡ ସେ ଭଲ ହେବା ପାଇଁ ଡକ୍ଟରମାନେ କହୁଛନ୍ତି ଯେ 14 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ତାଙ୍କ ମା ବି ତାଙ୍କ ଷ୍ଟେଟମେଣ୍ଟରେ ଜଣେଇଛନ୍ତି ଯେ 14 କୋଟି 20 ଲକ୍ଷ ଟଙ୍କା ସେ ଭଲ ହେବା ପାଇଁ ଦରକାର। ଆଣ୍ଡ କେଉଁ ନ୍ୟୁଜ୍ କି ମିଡ଼ିଆରେ ଆମେ ଦେଖୁଛେ 15ରୁ 16 କୋଟି ଟଙ୍କା ଖର୍ଚ୍ଚ ହେବ ସେ ଭଲ ହେବା ପାଇଁ। ତ ଆପଣମାନେ ଥରେ ଭାବନ୍ତୁ, ଜଣେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିର, ମତଲବ ତାର ବାପା ମା ହେଉଛନ୍ତି ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତ ଏତେ ଟଙ୍କା କେଉଁଠୁ ଆସିବ? ତ ରାଜବୀର ଭଲ ହେବ କେମିତି? ରାଜବୀର ଭଲ ହେଇପାରିବ ଯଦି ଆମେମାନେ ଚାହିଁବା। ତ ବହୁତ ସାରା ଅନୁଷ୍ଠାନ ଅଛି, ବହୁତ ସାରା ଯୁବକ ମାନେ ଅଛନ୍ତି, ଯେଉଁମାନେ କି ରାଜବୀର ପାଇଁ ଏବେ କ୍ୟାମ୍ପେନ୍ କରୁଛନ୍ତି, ତା ପାଇଁ ଫଣ୍ଡ କଲେକ୍ଟ କରୁଛନ୍ତି। ସୋ ସେମାନଙ୍କୁ ମୋ ତରଫରୁ ସମ୍ମାନ ଭରା ପ୍ରଣାମ ଭାଇମାନେ, ବିଗ୍ ସ୍ୟାଲ୍ୟୁଟ୍ ଟୁ you, ମତଲବ ଅଲ୍ ଅଫ୍ you, ଯେଉଁମାନେ ବି କାମ କରୁଛନ୍ତି ରାଜବୀର ପାଇଁ। ବଟ୍ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଟିକେ ମୁଁ ଯାହା ବି କହୁଛି ସେଇଟାକୁ ଟିକେ ରିଲେଟ୍ କରନ୍ତୁ, ଫିଲ୍ କରନ୍ତୁ, ତାହେଲେ ବୁଝିପାରିବେ। ବହୁତ ସାରା ଲୋକ ଅଛନ୍ତି ଓଡ଼ିଶାରେ, ବହୁତ ଧନୀ ଲୋକ ଅଛନ୍ତି, ଯେଉଁମାନେ କି ମନ୍ଦିରକୁ ଯାଇକି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ହୁଣ୍ଡିରେ ଦାନ କରିକି ପଳେଇ ଆସନ୍ତି। ତ ମୁଁ ସେଇଭଳିଆ ଲୋକମାନଙ୍କୁ କହିବାକୁ ଚାହିଁବି, ଆପଣମାନେ କ'ଣ ଜାଣିଛନ୍ତି, ଆପଣ ଯେଉଁ ଟଙ୍କା ଦଉଛନ୍ତି, ହୁଣ୍ଡିରେ ପକଉଛନ୍ତି, ସେଇଟା ଭଗବାନଙ୍କ କାମରେ ଲାଗୁଛି କି କ'ଣ ହେଉଛି? ତ ମୁଁ ଏଠି କାହାକୁ କିଛି ବିରୋଧ କରୁନି, ମୁଁ ବାସ୍ ଏତିକି ଜଣାଇବା ପାଇଁ ଚାହୁଁଛି ଯେ ଆପଣମାନେ ଯେଉଁ ପଇସା ହୁଣ୍ଡିରେ ପକଉଛନ୍ତି, ତାର ଆପଣ କିଛି ବି ଗ୍ୟାରେଣ୍ଟି ନାହିଁ ଯେ ସେ ପଇସା କେଉଁ କାମରେ ଖର୍ଚ୍ଚ ହେଉଛି। କିନ୍ତୁ ଯଦି ଆପଣମାନେ ସେମିତି ବଡ଼ ମନ କରିକି ରାଜବୀର ପାଇଁ ସେମିତି କିଛି ଡୋନେଟ୍ କରିବେ, ତାହେଲେ 100ରୁ 100% ସିଓର ଆପଣଙ୍କ ପଇସା ଗୋଟେ ଛୋଟ ଛୁଆର ରୋଗ, ମତଲବ ତାର ଭଲ ହେବା ପାଇଁ ସେ ପଇସା କାମରେ ଲାଗିବ। ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଯାହା ପାଖରେ ଯେତିକି ହେଉଛି, ଯେତିକି ହେଉଛି ମାନେ କମ୍ ଆମାଉଣ୍ଟ ଦେଲେ ହେବନି, କାରଣ କମ୍ ଆମାଉଣ୍ଟ ଆଜିକା ଟାଇମ୍ରେ କିଛି ନୁହଁ। ଆଣ୍ଡ ଆମେ ଯେଉଁମାନେ ବି ଗୋଟେ ପାନ ଦୋକାନଟେ ହଉ କି ଗୋଟେ ରିକ୍ସାବାଲା ହଉ, ଅଟୋବାଲା ହଉ, ଯିଏ ଟଲି ଚଲାଉଛନ୍ତି, ଯିଏ ମୂଲିଆ କାମ କରୁଛନ୍ତି, ଆଜିକା ଟାଇମ୍ରେ ସମସ୍ତଙ୍କର ଇନକମ୍ ଦିନକୁ 500 ଉପରେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, 5, 10 ଟଙ୍କା, 20 ଟଙ୍କା ଏଇଟା ନୁହଁ। ସମସ୍ତେ କହୁଛନ୍ତି, ଯେଉଁ ମୁଁ ଭିଡ଼ିଓରେ ଦେଖୁଛି, କିଏ କହୁଛି 5 ଟଙ୍କା ଦିଅନ୍ତୁ, କିଏ କହୁଛି 10 ଟଙ୍କା ଦିଅନ୍ତୁ। ଆଜ୍ଞା, ମୁଁ ଖାଲି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆମ ଘରର ନିଜର କାହାର ଗୋଟେ ମେଡ଼ିକାଲ କେସ୍ ପଡ଼ୁଛି, ଯଦି ଡକ୍ଟର କହୁଛି 50,000 ଟଙ୍କା ଖର୍ଚ୍ଚ ହେବ, ତାହେଲେ ଆମେ କ'ଣ ପକେଟରେ 50,000 ଟଙ୍କା ନେଇକି ଯାଉଛେ? ନା, ଆମେ ପକେଟରେ 20-30 ହଜାର ଟଙ୍କା ଏକ୍ସଟ୍ରା ନେଇକି ଯାଉଛେ, କାରଣ ନିଜ ଲୋକଟା ମୋର ପଡ଼ିଛି, ଯଦି ଏକ୍ସଟ୍ରା କିଛି ଖର୍ଚ୍ଚ ହେଇଯିବ। ତ ସେମିତି 5-10 ଟଙ୍କା ଲେଖା ଦେଉଥିବା, ତାର କିଛିଟା ଯଦି ବି ତାର କାମରେ ଲାଗୁଥିବ, କିନ୍ତୁ ତାପରେ ଯଦି ଏକ୍ସଟ୍ରା କିଛି ଦରକାର ହେବ ରାଜବୀର ପାଇଁ, ତାହେଲେ ପୁଣି ତା ପରିବାରକୁ ଦାଣ୍ଡକୁ ଆସିବାକୁ ପଡ଼ିବ। ସେଥିପାଇଁ ଅତି କମ୍ରେ 50 ଟଙ୍କା ଲେଖା ଡୋନେଟ୍ କରନ୍ତୁ। ତାର ଯେତିକି ଦରକାର ଅଛି ସେତିକି ଫୁଲଫିଲ୍ ହେଇକି ଆଉ 5-10 ଲକ୍ଷ ଟଙ୍କା ତା ପାଖରେ ଏକ୍ସଟ୍ରା ଷ୍ଟାଣ୍ଡ ବାଇ ଥାଉ ତା ପରିବାର ପାଖରେ। ଯଦି ଡକ୍ଟର କିଛି କହିବେ, ଦେନ୍ ଏଇ ପଇସା ପୁଣି ଆଉ ଥରେ ଖର୍ଚ୍ଚ ହେଇପାରିବ। ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଅତି କମ୍ରେ 50 ଟଙ୍କା ଲେଖା ଡୋନେଟ୍ କରନ୍ତୁ। 50 ଟଙ୍କାଟା ଆଜିକା ଟାଇମ୍ରେ କାହା ପାଇଁ ବି ଏତେ ବଡ଼ ଆମାଉଣ୍ଟ ନୁହେଁ। ସୋ ଶେଷରେ ମୁଁ ବାସ୍ ଗୋଟିଏ କଥା କହିବାକୁ ଚାହିଁବି, ଆମେ ସମସ୍ତେ କୁହେ ଯେ ଅଜ୍ଞାନ ଶିଶୁ ଭଗବାନଙ୍କ ସହିତ ସମାନ, ଆଣ୍ଡ ଭଗବାନ ଚାହିଁଲେ ଜୀବନ ବଞ୍ଚାନ୍ତି ମଣିଷଙ୍କର। ମୁଁ ଶେଷରେ ସମସ୍ତଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଆମେ ସମସ୍ତେ କୁହେ ଯେ ଅଜ୍ଞାନ ଶିଶୁ ଭଗବାନଙ୍କ ସହିତ ସମାନ, ଆଉ ଭଗବାନ ଚାହିଁଲେ କୁଆଡ଼େ କାହାର ଜୀବନ ବଞ୍ଚେଇ ଦିଅନ୍ତି। ତ ଆଜି ଜଣେ କୁନି ଭଗବାନ, ଯଦି ଅଜ୍ଞାନ ଶିଶୁ ଭଗବାନ ସହିତ ସମାନ, ତାହେଲେ ଆଜି ଜଣେ କୁନି ଭଗବାନ ଅସୁବିଧାରେ ପଡ଼ିଛନ୍ତି ଆଣ୍ଡ ତାଙ୍କୁ ତାଙ୍କ ଭକ୍ତମାନଙ୍କ ସାହାଯ୍ୟ ଦରକାର। କୋଉ ଭକ୍ତର ଏତେ ବଡ଼ ଭାଗ୍ୟ ହେଇଥିବ ଯିଏକି ତା ଭଗବାନଙ୍କୁ ସାହାଯ୍ୟ କରିବ? କିନ୍ତୁ ଆମେ ଏତେ ବଡ଼ ଭାଗ୍ୟବାନ ଭକ୍ତ ଯେ ଆମେ ଚାହିଁଲେ ଆମ କୁନି ଭଗବାନ ବଞ୍ଚିପାରିବେ। ସୋ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ହାତ ଯୋଡ଼ିକି ଆପଣଙ୍କ ଗୋଡ଼ ବି ଧରୁଛି ମୁଁ, ପ୍ଲିଜ୍ ରାଜବୀର ପାଇଁ ଅତି କମ୍ରେ 50 ଟଙ୍କା ଲେଖା ଡୋନେଟ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣମାନେ ଚାହିଁଲେ, ଆମେମାନେ ଚାହିଁଲେ ରାଜବୀର ଭାଇ, ଆମ କୁନି ଭାଇ ଆମ ପାଖକୁ ପୁଣି ଫେରିକି ଆସିବ। ଜୟ ଜଗନ୍ନାଥ।